ଗ୍ରାମରୁ ଆସିଥିବା ସମସ୍ତ ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ଆମ ଗହଣରେ ଅଛନ୍ତି ଆମର ଜିଲ୍ଲାପାଳ ମହୋଦୟ ଅଛନ୍ତି, ଚିଫ ଡେଭଲପମେଣ୍ଟ ଅଫିସର ଅଛନ୍ତି, CDMO ନୟାଗଡ଼ district headquarter hospital, ପୁରୁଣା ସହରରେ health and wellness centre, district administration, ଜିଲ୍ଲାପାଳ ମହୋଦୟଙ୍କୁ, ସିଡିଏମଙ୍କୁ ଏବଂ ସମସ୍ତଙ୍କୁ ଯେ ସେମାନେ ବହୁ ଶୀଘ୍ର ଏ କାର୍ଯ୍ୟକ୍ରମକୁ ଏଠି ସମ୍ପୂର୍ଣ୍ଣ କରିପାରିଲେ। ଏବଂ ଯେହେତୁ ଯେତେବେଳେ ଗୋଟେ ଘର ଖୋଜା ଯାଉଥିଲା, ପ୍ରଥମେ ଯେତେବେଳେ ଆଉ ଗୋଟେ ଉପକେନ୍ଦ୍ର ହବା ପାଇଁ ଆମର ଏଠି ନିଷ୍ପତ୍ତି ହେଲା, ଆମେ ସମସ୍ତେ ଭାବିଲୁ ଯେ କୋଉଠି କଲେ ଭଲ ହବ। ତେଣୁ ହିସାବ କରି ଦେଖାଗଲା ଯେ ପୁରୁଣା ସହରକୁ ଏ ଅଞ୍ଚଳରେ ଯଦି ଆଉ ଏକ ଆରୋଗ୍ୟ କେନ୍ଦ୍ର କରାଯିବ, ତାହେଲେ ଲୋକମାନେ ବହୁଳ ଭାବରେ ଉପକୃତ ହେବେ। ଏବଂ ପୁରୁଣା ସହର ପ୍ରତି ଆମ ସମସ୍ତଙ୍କର ଅନେକ ସମ୍ମାନ ଅଛି, ସ୍ନେହ ଅଛି, ମମତା ଅଛି। ତାର ପରିଣତି ସ୍ୱରୂପ ଆଜି ଏଭଳି ଏକ ମହତ କାର୍ଯ୍ୟକ୍ରମକୁ ଏଠି ସ୍ଥାପନ କରାଗଲା ଏବଂ ଲୋକାର୍ପଣ କରାଗଲା। ଏବଂ ମୁଁ ସିଡିଏମ ମହୋଦୟଙ୍କୁ ଅନୁରୋଧ କରିବି କେମିତି ରେଗୁଲାର ଡକ୍ଟର ଆସି, ବହୁତ ସୁନ୍ଦର ହେଇଛି ସବୁ ରୁମ୍। ରାତିର ଡକ୍ଟର ଆସୁ ଫାଷ୍ଟ ଆରମ୍ଭ କରିବି ସମୟରେ ଡକ୍ଟର ଆଗ। ଆପଣ ବସନ୍ତୁ, ଯାହା ପେସେଣ୍ଟ ନେଇକି ବସନ୍ତୁ, ଆସିବେ।
ଆମର ସାର୍ ପ୍ରଥମେ ସାର୍ ପଲ୍ସ ଦେଖିକି ବ୍ଲଡ ପ୍ରେସରଟା ଏଷ୍ଟିମେଟ୍ କରାହୁଏ। ସେ ମତରେ ସେଇଟା କରୁଛନ୍ତି, ତାପରେ
ମୋର କେତେ 105/70।
କମ ରହୁଛି ସାର୍।
ମୋର ସବୁବେଳେ କମ ଥାଏ। ମୁଁ ତ କହୁଛି ଆଉ ମୋର ସବୁବେଳେ 105/70 ନହେଲେ 110/75।
ଏଇଟା ସାର୍ ଜେନେରାଲ ଷ୍ଟେଥୋଟା, ଏଇଟା ତାଙ୍କ ଅରିଜିନାଲ ଷ୍ଟେଥୋ ଏଇଟା ସାର୍।
କଲେକ୍ଟର ସାହେବ ଦେଖିବେ।
ଆଉ ନିର୍ଦ୍ଦିଷ୍ଟ ପ୍ଲାନ୍।
ନୟାଗଡ଼ ଦର୍ପଣ।
ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।